ଟୀକା ନେବା ପାଇଁ ଡାକ୍ତରଖାନା ପରିସରରେ ଅସମ୍ଭବ ଭିଡ଼। ଖୁଲାମ ଖୁଲା ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ସ୍ଥାନୀୟ ଲୋକେ। ଟୀକା ନେବା ପାଇଁ କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ପରିସରରେ ଅସମ୍ଭବ ଭିଡ଼। ସାମାଜିକ ଦୂରତା ନ ମାନି ଟୀକା ନେବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ। ଏଭଳି ପରିସ୍ଥିତିରେ ଲୋକମାନେ ଟୀକା ନେବା ସହିତ କରୋନାକୁ ଆମନ୍ତ୍ରଣ କରୁଥିବା ଜଣାପଡ଼ିଛି। ରାତି 3ଟାରୁ ଉଠି ଲୋକମାନେ ଟୀକା ନେବା ପାଇଁ ଲାଇନରେ ଠିଆ ହୋଇ ରହୁଛନ୍ତି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ପୋଲିସ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହିତ ଭିଡ଼ ନିୟନ୍ତ୍ରଣ କରିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜନବସତିରେ ମଦ ଦୋକାନ ଖୋଲିବାକୁ ନେଇ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋରାପୁଟ ସଦର ମହକୁମା ସୁନାରୀ ସାହିରେ ମଦ ଦୋକାନ ଖୋଲାଯିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ସୁନାରୀ ସାହି ବାସିନ୍ଦା ନିର୍ମାଣାଧୀନ ମଦ ଦୋକାନ ନିକଟରେ ପହଞ୍ଚି ନିର୍ମାଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏହି ଅଞ୍ଚଳରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରର ଅତି ନିକଟରେ ମଦ ଦୋକାନ ଖୋଲାଯାଇଛି। ତା ସାଙ୍ଗକୁ ପାଖରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ରହିଛି। ମଦ ଦୋକାନ ଖୋଲିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କ ଉପରେ କୁପ୍ରଭାବ ପଡ଼ିବ। ଏହା ସହ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ମଦ ଦୋକାନ ପ୍ରଭାବିତ କରିପାରେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ କିଛି ବ୍ୟକ୍ତିବିଶେଷ ଏହି ମଦ ଦୋକାନ ଖୋଲିବାକୁ ସମର୍ଥନ ଦେଇଛନ୍ତି।
ନିଜ ପରିଚୟ ଦେବେ।
ରାମକୃଷ୍ଣ ପଟ୍ଟନାୟକ।
କ'ଣ ପାଇଁ ଆଜି ପ୍ରୋଟେଷ୍ଟ କରିଥିଲ, କ'ଣ ଅସୁବିଧା?
ସାର୍, ଆମ ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ ହେଉଛି କି ଆମ ସାହିରେ ମଦ ଦୋକାନ ହେବାକୁ ଯାଉଛି ସାର୍। ତ ଯାହାଦ୍ୱାରା କି ଆଗାମୀ ଦିନରେ ଆମ ମା ଭଉଣୀ ଯଦି କ'ଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତା ପ୍ରତି ଆମେ ବିରୋଧ କରୁଛୁ।
ସେ ଗତ ଦିନରେ ଆପଣମାନେ ଜିଲ୍ଲାପାଳ ପାଖକୁ ଯାଇଥିଲେ, ଅବକାରୀ ବିଭାଗ ପାଖକୁ ଯାଇଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲା, କାହିଁ ପ୍ରତିଶ୍ରୁତି ପୂରଣ ହେଇପାରୁନି?
ତାଙ୍କେ ଯାହା ପ୍ରତିଶ୍ରୁତି ତାଙ୍କ ନିୟମ କାନୁନ ହିସାବରେ ପ୍ରତିଶ୍ରୁତି ଦେଇଛନ୍ତି ସାର୍, କିନ୍ତୁ ତା ବାଦରେ ବି ଆମେ କହିବାର କ'ଣ, ମାନେ ମିଡ଼ିଆ ଥ୍ରୁ ଆମେ ଗୋଟେ ହିଁ ରିକ୍ୱେଷ୍ଟ ତାଙ୍କୁ ବି, ପ୍ରଶାସନକୁ, ଆପଣଙ୍କୁ ସବୁକୁ ଜଣା ଦିଆଯାଉଛି ଯେ ଯେମିତି ହଉ କି ଏଠି ଆମ କିଛି ଅସୁବିଧା ନାହିଁ ସାର୍, ମଦ ଦୋକାନ ହଉ କି ନ ହଉ, କିନ୍ତୁ ଆମର ଏଇ ସାହି ଭିତରେ ଆମ ଲୋକ ମା ଭଉଣୀ କେମିତି ଅସୁବିଧା ନ ହୁଅନ୍ତୁ, ତେଣୁକରି ଆମେ ସବୁ ଏକାଠି ହେଇକିନା, ସାହି ବାସିନ୍ଦା ଏକାଠି ହେଇକିନା ଏଇ ଷ୍ଟେପ୍ଟା ନେବାକୁ କାରଣ ହେଇଛି।
ପରିଚୟ ଦେବେ।
ମୋ ନାଁ ରାଜେଶ୍ୱରୀ ଗୁରୁ ସାର୍। ମୁଁ ଏ ସାହିରେ ହିଁ ରହୁଛି, ପୋଷ୍ଟ ଅଫିସ୍ ରୋଡ଼ ସୁନାରୀ ସାହିରେ।
ଆଚ୍ଛା, ଦେଖନ୍ତୁ, ସରକାରୀ ଅନୁମତି ଦେଇଛି ମଦ ଦୋକାନ ଖୋଲିବା ପାଇଁ। ମଦ ଦୋକାନ ନିର୍ମାଣ ଚାଲିଲା ବେଳେ ସାହି ଲୋକ ବିରୋଧ କରୁଛନ୍ତି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଯଦି ବିରୋଧ କରିବାର ଅଛି, ଖୋଲିଲା ପରେ କିଏ ହେଲେ ବିରୋଧ କରିବେ। ଯଦି ନ୍ୟୁସେନ୍ସ ହେଉଛି, ସେତେବେଳେ ଯଦି ସାହି ଲୋକ ଯଦି ବିରୋଧ କରିଥାନ୍ତେ, ତାକୁ ଗୋଟେ ରିଜନେବଲ୍ ମାନିବାକୁ ପଡ଼ିଥାନ୍ତା। ତ ଅଲରେଡ଼ି ଏଇଠି ବାର୍ ଅଛି, ରାତି 11ଟା ଯାଏଁ ଖୋଲା ହେଉଛି। ସେଇଠି ପିଇକି ଲୋକମାନେ ମରାପିଟା ହେଉଛନ୍ତି, ନ୍ୟୁସେନ୍ସ କରୁଛନ୍ତି। ସେ ଆଗରେ ହିଁ ଗଭର୍ଣ୍ଣମେଣ୍ଟର ହେଡ଼କ୍ୱାର୍ଟର ଯାକ ଅଛି, କ୍ୱାର୍ଟର ଯାକ ଅଛି, ସେଇଠି ବି ଫ୍ୟାମିଲି ରହୁଛନ୍ତି। ସାହିରେ କେବଳ ଏଇଠି ହିଁ ଫ୍ୟାମିଲି ରହୁନାହାନ୍ତି ନା ସାର୍, ସେଇଠି ବି ରହୁଛନ୍ତି। ସେମାନେ ବି କେତେଥର କମ୍ପ୍ଲେନ୍ ଦେଲେ କିଛି ବି ମାନେ ଆକ୍ସନ୍ ନାହିଁ। ଯେତେବେଳେ ବାର୍ ଖୋଲା ହେଲା, ସେତେବେଳେ ବି ସାହି ଲୋକ ଏକଜୁଟ ହେଇକିନା ସେଇଟା ବନ୍ଦ କଲେନି କାହିଁକି?
ଠିପି ବନ୍ଦ ଦୋକାନ ହୋଇଥିବାରୁ ମଦ ଦୋକାନ କାହା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କିଛି ବ୍ୟକ୍ତି। ଏହି ଦୋକାନ ବନ୍ଦ ହେଲେ ସାହିରେ ଥିବା ଅନ୍ୟ ଏକ ଦୋକାନକୁ ମଧ୍ୟ ବନ୍ଦ କରିବାକୁ ଦାବି ହୋଇଛି। କିଛିଦିନ ପୂର୍ବେ କୋଟପାଡ଼ର ବୁଣାକାର ବସ୍ତିରେ ଖୋଲିବାକୁ ଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟିଥିଲେ ଲୋକେ। ତେବେ ମଦ ଦୋକାନ ଖୋଲିବା ଓ ନ ଖୋଲିବା ନେଇ ସାହି ବାସିନ୍ଦାଙ୍କ ମଧ୍ୟରେ ଏକ ବିବାଦପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନୁସୂଚିତ ଜନଜାତିଙ୍କ ପାରମ୍ପରିକ କଲା ଉତ୍ସବ ଭୋଜି ଭାତର ଆୟୋଜନ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଅପରାହ୍ନରେ ଦାରିଙ୍ଗବାଡ଼ି ତହସିଲଦାର କଳାକୃଷ୍ଣ ପ୍ରଧାନ, ଆଇଆଇସି କୌଶିକ ମାଝୀ ଓ ସବ୍ ଇନ୍ସପେକ୍ଟର ସୌମ୍ୟକାନ୍ତ ପଣ୍ଡା ପହଞ୍ଚି ଭୋଜି ରନ୍ଧା ବନ୍ଦ କରିଥିଲେ। ଏପରିକି ପୋଲିସ କାର୍ଯ୍ୟକ୍ରମ ଆୟୋଜକଙ୍କ ଠାରୁ 10,000 ଏବଂ ତହସିଲ ପକ୍ଷରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଜନଜାତିଙ୍କ ପାରମ୍ପରିକ କଲା ହେଉଛି ପୁଅ ବାହାଘରର କିଛି ଦିନ ବା ବର୍ଷ ବିତିବା ପରେ ଝିଅ ଘର ପକ୍ଷରୁ କଲା ବା ଭାର ନେଇ ଝିଅ ଶ୍ୱଶୁର ଘରକୁ ଆସିବା ନିୟମ ରହିଛି। ଏହି ସମୟରେ ଗାଁରେ ଭୋଜି ଭାତର ଆସର ଜମିବା ସହ ଅଞ୍ଚଳବାସୀ ଏଥିରେ ଯୋଗ ଦେଇଥାନ୍ତି।
ଯେଉଁ ପର୍ଯ୍ୟନ୍ତ ଏହି ଭାର ଝିଅ ଘରର ଲୋକେ ଦେଇନଥାନ୍ତି, ସେ ପର୍ଯ୍ୟନ୍ତ ଝିଅ ଘର ଲୋକ ଝିଅର ଶାଶୁ ଘରକୁ ଯାତାୟାତ କରିପାରିବେ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି କିଲାବାଡ଼ି ଗ୍ରାମର ମହେଶ୍ୱର ପ୍ରଧାନ ଭୋଜିର ଆୟୋଜନ କରିଥିଲେ। ମହେଶ୍ୱର ଭୋଜିର ଆୟୋଜନ କରି କରୋନା କଟକଣା ଉଲ୍ଲଂଘନ କରିଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଏପରି ଚଢ଼ାଉ କରାଯାଇଥିବା କୁହାଯାଇଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।